ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ଏଇଥିପାଇଁ ଯେ ଆଜି ଏଇଠି ଜଣଙ୍କର ମାଛ ଗୋଟେ ପୋଖରୀ ଧରା ହେଉଥିଲା, ତ ସେଇଠୁ ମାଛଟା ନେଇକି ଆସିଲେ। ଆଉ ସେଇ ମାଛଟା ନେଇକି ଆସିବା ଭିତରେ ଏଇଠି ଯେଉଁ ମାଛ କଟାଯାଏ, ଆମେ ଯାହାକୁ ଯେଉଁଠି କାଟିବା ପାଇଁ ଆଣିଥିଲୁ, ସେଇ ଦୋକାନଟା ବନ୍ଦ ଅଛି। ତେଣୁ ବାଧ୍ୟ ହେଇକି ଆମକୁ ୟୁଟ୍ୟୁବରେ ସର୍ଚ୍ଚ କରିବା ପାଇଁ ପଡ଼ିଲା ମାଛ କେମିତି କଟାଯାଏ। ତ ତାକୁ ଦେଖିକି ଆମେ କ'ଣ କଲୁ, ସେଇଠୁ ଷ୍ଟାର୍ଟ କଲୁ ମାଛ କାଟିବା। ମାଛ କାଟିବା ଠିକ୍ ଥିଲା, ତଥାପି ଏଇଠି କ'ଣ ହେଲା ନା ମାଛର ପିତ୍ତଟା ଫାଟିଗଲା। କାହିଁକିନା ଯେଉଁଠି ୟୁଟ୍ୟୁବରେ ଆମେ ସର୍ଚ୍ଚ କରି ଦେଖୁଥିଲୁ, ତା ଦେହରେ ମାଛର ପିତ୍ତ ବିଷୟରେ କିଛି କୁହାଯାଏନି କେମିତି କଟାଯିବ। ତେଣୁ ସେଇଟା ଫୁଲ୍ ହେଇଗଲା। ତ ସେଇଠୁ ପୁଣି ତାକୁ ଆଉ ଥରେ କେମିତି, କାହିଁକିନା ପିତ୍ତଟା ଫାଟିଗଲା ପରେ ବହୁତ ପିତା ଲାଗିବ, ତ ସେଇଥିପାଇଁ ତାକୁ ଆମେ କ'ଣ କରିବୁ, ତାକୁ ଆମେ ପୁଣି ଧୋଇବା ପାଇଁ ଟ୍ରାଏ କଲୁ। କାହିଁକିନା ଧୋଇ କାଟିଲେ ତା ଦେହରେ ପିତ୍ତଟା ବା ଯେଉଁଟା ସବୁ ଲାଗିଛି ସେଇଟା ସବୁ ବାହାରିଯିବ, ମାଛଟା ପିତା ଲାଗିବନି। ଏଇଠି ଏବେ ମାଛଟା ଧୋଇକି ଆଣିଲା ପରେ ତାକୁ ଆଉ ଥରେ କଟା ହେଲା। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ ଯେଉଁଟାକି ସବୁକିଛି କରିହେବ, ବାକି ଯାକ 100% ନ ହେଇପାରେ, ପାଖାପାଖି ଚଳିଲା ଭଳିଆ ହେଇଯିବ। ତାପରେ ଏଇ ମାଛଟା ଟିକେ ଭୁଲ ହେଇଗଲା, ଏକୁ ଆଉ ଗୋଟେ ଅଲଗା ଷ୍ଟାଇଲରେ କାଟିବାର ଥିଲା, ତ ସେଇଟା ଟିକେ ଅଲଗା ଷ୍ଟାଇଲର ଥିଲା, ସେଇଟା ଠିକ୍ ଥିଲା, ସେଇ ପ୍ରୋସେସଟା ହିଁ ଠିକ୍ ଥିଲା। ତଥାପି ଆଉ ଜଣଙ୍କ ପ୍ରୋସେସରେ ଆମେ କାଟିଲୁ, ଇଏ ବି ଠିକ୍ ଅଛି। ଏବେ ଆମର ପୁରା ମାଛଟା ଯେହେତୁ ପୁରା ଫ୍ରେଶ୍ ଥିଲା, ତେଣୁ ମାଛ ଭଜା ପୁରା ଜଣାପଡ଼ିଛି। ଯେଉଁ ମାଛଟା ପୁରା ଫ୍ରେଶ୍ ଥିବ, ତା'ର ଭଜାରେ ବି ଜଣାପଡ଼ିଯିବ ଏଇ ମାଛ କେତେ ଫ୍ରେଶ୍। ପୁରା ଜଷ୍ଟ ଧରା ହେଲା ମାଛ, ସେଇଠୁ ଆସିଥିଲା, ତ ସେଇଥିପାଇଁ ଟିକେ ଯେହେତୁ ଲେଟ୍ ହେଇଯାଇଥିଲା, ତେଣୁ ଏଠି କାଟିବା ପାଇଁ ଆଉ କେହି ନଥିଲେ, ସେ ଦୋକାନଟା ବନ୍ଦ ଥିଲା। ତେଣୁ ଆମେ କାଟି ସାରିଲା ପରେ ପୁଣି ତାକୁ ଭାଜୁଛୁ। ଏବେ ଆମର ଭଜା କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ତରକାରୀ ଖାଲି ହେବ। ଏବେ ହେଇଗଲା ପୁରା କମ୍ପ୍ଲିଟ୍, ପୁରା ଭଜା ହେଇଗଲା। ଏଇଠି କିନ୍ତୁ ଗୋଟେ ଜିନିଷଟେ ଆସିଥିଲା, ଯେଉଁଟାକି ଆମ ରୁମମେଟ୍ ଯିଏ, ସେ ତାଙ୍କ ଘରୁ ଆଣିଥିଲେ, ମାଛ ଭଜା କରିକି ଆଣିଥିଲା। ଆଉ ସିଏ ବି ତାଙ୍କ ଗାଁର ମାଛ ଧରା ହେଇଥିଲା, ତେଣୁ ସେଇଠୁ ମାଛ ଭଜା କରିକି ଆଣିଥିଲେ। ତ ଆମର ଯେତେବେଳେ ମାଛ ଭଜାଟା ସରିଗଲା, ତ ତାଙ୍କର ମସଲା ଦେଇକି ଭଜା ହେଇଥିଲା। ଆମର ଯେତେବେଳେ ମାଛ ଭଜାଟା ସରିଗଲା, ତାପରେ ସେ ଯେଉଁ ମାଛଟା ଥିଲା, ଆଗେ ମାଛ ଭଜା ଖାଇବା ଟିକେ ଖାଇଦେବା, ଆଉ ଯେତିକି ମାଛ ଆସିଥିଲା ସବୁ ମାଛ ଖାଇଦେବା। ଏବେ ଆମର ସେଇ ମାଛଟା ଯେଉଁ ଥିଲା, ତାକୁ ତରକାରୀ ହେଇସାରିଲା ପରେ ଏବେ ଆମେ ଖାଇବା ପାଇଁ ଆଣିଛୁ। ତ ତା ଦେହରେ ଅଧା ମାଛ ଆମେ ଖାଇସାରିଲୁଣି, ସେ ଯେଉଁ ଭଜା ଖାଇବା ହେଉଥିଲା ତା ଦେହରେ ଅଲରେଡ଼ି ଖାଇସାରିଛୁ। ଆଉ ଯେତିକି ରେଷ୍ଟ ମାଛଟା ଥିଲା, ତା ଦେହରେ ମାଛ ସୋରିଷ ପକେଇକି ଖଟା ପକେଇକି ହେଇଛି। ଆଉ ଯେଉଁ ଯେତିକି ମାଛ ଥିଲା, ତାକୁ ଆମେ ଭଜାରେ ହିଁ ଖାଇ ଦେଇଛୁ। ଆଉ ମାଛଟା ଏତେ ଫ୍ରେଶ୍ ଥିଲା ଯେ ସବୁଠୁ ବଢ଼ିଆ ଲାଗୁଥିଲା ଆଜି ମାଛଟା। ଏଇଟାରୁ ହଷ୍ଟେଲରୁ ଆସି ଏଇଟା ହେଉଛି ମଟର ତରକାରୀ ଆଉ ରୁଟି, ଆଉ ହେଉଛି ଏଇଟା ହେଉଛି ମାଛ ଖଟା ପକେଇକି ମାଛ ଝୋଳ। ଏଇ ମାଛର ବହୁତ ଟେଷ୍ଟ। ଯେଉଁଠି ପୁରା ଫ୍ରେଶ୍ ମାଛ ଥିବ, ସେ ମାଛର ଯେକୌଣସି ତରକାରୀ କଲେ ସବୁଠୁ ବଢ଼ିଆ ଟେଷ୍ଟ ଲାଗିବ।
ମାଛଟା ଛୁଆ ସିପୁକୁ ଡାକି ଆଣ।